ଶ୍ରୀ ଶ୍ରୀ ଠାକୁର ଖେପୁଦାଙ୍କ ପିଣ୍ଡାରେ ବସିଛନ୍ତି। ଗୋସେଇଁ ଭାଇ ସତୀଶଚନ୍ଦ୍ର ଗୋସ୍ୱାମୀ ଆସି ପ୍ରଣାମ କରି ଛିଡ଼ା ହେଲେ। ଶ୍ରୀ ଶ୍ରୀ ଠାକୁର ମଧୁର ସ୍ୱରରେ ପଚାରିଲେ, ଗୋସେଇଁଦା କିପରି ଅଛନ୍ତି? ଗୋସେଇଁ ଭାଇ ଜଣାଇଲେ, ଭଲ। ଶ୍ରୀ ଶ୍ରୀ ଠାକୁର, ବସନ୍ତୁ, ଗଳ୍ପ କରେ। ଗୋସେଇଁ ଭାଇ ବସିଲେ। ଶ୍ରୀ ଶ୍ରୀ ଠାକୁର, ଆମର ସେଇ ପାଗଳା ଯୁଗର କଥା ଆପଣଙ୍କର ସବୁ ମନେ ଅଛି? ଗୋସେଇଁ ଭାଇ, ମନେ ଅଛି ମାନେ? ଏବେ ମଧ୍ୟ ସେଇ ସବୁ ଦିନର କଥା କହି ବସିଲେ ନିଜକୁ ଭୁଲିଯାଏ। ଶରୀର ଭିତରେ କିପରି ଏକ ଶକ୍ତିର ଜାଗରଣ ଅନୁଭବ କରେ। ଶ୍ରୀ ଶ୍ରୀ ଠାକୁର, ସେସବୁ ଗଳ୍ପ କରିବା ଭଲ। ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ଅନେକ ତ ଜାଣନ୍ତି ନାହିଁ। ଆପଣ କିଶୋରୀ ଇତ୍ୟାଦି ନବାଗତଙ୍କ ସଙ୍ଗେ ଗଳ୍ପ କରିବେ। ଆପଣ ବକ୍ତୃତା ଦେଇପାରନ୍ତି ନାହିଁ? ଗୋସେଇ ଭାଇ, ବକ୍ତୃତା ଠିକ୍ ଦେଇପାରେ ନା, ତେବେ ପ୍ରସଙ୍ଗ ଚାଲିଲେ ଭିତରୁ ଯେପରି ଅନର୍ଗଳ ବାହାରୁଥାଏ। ଶ୍ରୀ ଶ୍ରୀ ଠାକୁର, ସେ ତ ଏକ ପ୍ରକାରର ବକ୍ତୃତା। ବସି ବସି ମଧ୍ୟ ବକ୍ତୃତା ଦିଆଯାଏ। ତେବେ ଏଇ ଯାହା କହିଲେ, ପ୍ରସଙ୍ଗକ୍ରମେ ଅନର୍ଗଳ ବାହାରୁଥାଏ। ବସି ଆଡ୍ଡା ଦେଇ ଏହିପରି ଭାବରେ ମଉଜିଆ ଗଳ୍ପ ଯଦି କରନ୍ତି ତେବେ ଖୁବ୍ ଭଲ ହୁଏ। ସେ ଅମଳରେ ଆପଣମାନେ ଭାବିଚିନ୍ତି ଯାହା କୁହାଯାଏ ସେପରି ଯାଜନ କରିନାହାନ୍ତି, କିନ୍ତୁ ଆପଣମାନେ ଅଳ୍ପ କେତେଜଣ ଯାଜନ ଯାହା କରିଛନ୍ତି ତାର ତୁଳନା ନାହିଁ। ଆପଣମାନଙ୍କର ନିଜର ଅଭିଜ୍ଞତା କଥା ଯଦି କହନ୍ତି ସେଥିରେ ଅନେକଙ୍କର ଆଖି ଖୋଲିଯିବ। ଏହିପରି ଏକ ମାତାଲ ଭାବ ଓ ନିଶା ନଥିଲେ କ'ଣ ଯାଜନ ହୁଏ? ସେତେବେଳେ ଆପଣମାନେ ଯେଉଁଠାକୁ ଯାଉଥିଲେ ସେଠାର ଲୋକଙ୍କୁ ପାଗଳ କରି ପକାଉଥିଲେ। ଆପଣ ଓ କିଶୋରୀ କାଶୀ ଯାଇ କି କାଣ୍ଡ କରିଦେଲେ? ଗୋସେଇଁ ଭାଇ, ସେତେବେଳେ ଆପଣଙ୍କ ଦୟାରେ ଏକ ପ୍ରକାର ଆତ୍ମହରା ଭାବ ଥିଲା। କିଶୋରୀ ତ ପ୍ରେମୋନ୍ମାଦ ହୋଇ ରହୁଥିଲା। କାଶୀ ବିଶ୍ୱନାଥ ମନ୍ଦିରରେ ଯାଇ ଏପରି ଭାବାବିଷ୍ଟ ହୋଇ ହୁଙ୍କାର ଛାଡ଼ି ନାଚିବାକୁ ଲାଗିଲା ଯେ ପଣ୍ଡାମାନେ ମଧ୍ୟ ଶେଷ ପର୍ଯ୍ୟନ୍ତ ସ୍ତୁତି କରିବାକୁ ଲାଗିଲେ। ସେହି ସବୁ ଦିନର ଗଳ୍ପ କରିବାକୁ ଗଲେ ପୁଣି ସେହି ଭାବଟା ଯେପରି ଜାଗି ଉଠେ। ଶ୍ରୀ ଶ୍ରୀ ଠାକୁର, ଜାଗିବ ତ, ଭିତରେ ଯାହା ସବୁ ମାଲ ଅଛି ଏବେ ପୁଣି ସମସ୍ତଙ୍କୁ ନଚାଇ ଦିଅନ୍ତୁ, ଉଠିଲେ ହିଁ ହେଲା। ସେଇ ସବୁ ଦିନମାନଙ୍କରେ ଆପଣମାନେ ନିଶାଖୋର ପରି ବେହୋସ ହୋଇ ରହୁଥିଲେ। ଘର ସଂସାର, ଟଙ୍କା ପଇସା, ନାମ ଯଶ କୌଣସିଟାର ପଛଟାଣ ନଥିଲା। ଏହିପରି ତୀବ୍ର ତୀକ୍ଷ୍ଣ ଆବେଗ ଥିଲେ ମଣିଷକୁ ଶୀଘ୍ର ଶୀଘ୍ର ମତାଇ ଦିଆଯାଇପାରେ। ଆପଣମାନେ ଏଇ ଆନନ୍ଦର ଆସ୍ୱାଦନ ବୁଝିଛନ୍ତି, ତେଣୁ କହିଲା ମାତ୍ରେ ଭିତରୁ ପ୍ରତିଧ୍ୱନି ହୁଏ। ଅନେକେ ଠିକ୍ ବୁଝିପାରି ନାହାନ୍ତି ଘଟଣାଟା କ'ଣ। ପ୍ରାଣଟାକୁ ଅଲଗା କରି ବୁଦ୍ଧି ଦେଇ ବୁଝିବାକୁ ଚେଷ୍ଟା କରନ୍ତି। ସେଥିରେ କି କେବେ ବୋଧର କବାଟ ଖୋଲେ? ଏବଂ ଆପଣ ଯେ ଆଜିକାଲି ପୌରୋହିତ୍ୟ କରୁଛନ୍ତି ଏହା ଖୁବ୍ ଭଲ। କେତେଜଣ ବ୍ରାହ୍ମଣ ରୀତିଙ୍କୁ ପୌରୋହିତ୍ୟର କ୍ରିୟାକର୍ମଗୁଡ଼ିକ ଶିଖାଇ ଦିଅନ୍ତୁ। କେଉଁ ଅନୁଷ୍ଠାନରେ କ'ଣ ପାଇଁ ହୁଏ ତାହାର ତାତ୍ପର୍ଯ୍ୟ ସେମାନଙ୍କୁ ବୁଝାଇ ଦିଅନ୍ତୁ। ଯଜମାନମାନଙ୍କୁ ମଧ୍ୟ କ୍ରିୟାକର୍ମ ବ୍ୟପଦେଶେ ସଂକ୍ଷେପରେ କହିଦେବା ଦରକାର। ଏହିପରି କହିବା ଦ୍ୱାରା ମଣିଷର ଆଗ୍ରହ ଓ ବୋଧ ବଢ଼େ। ତାତ୍ପର୍ଯ୍ୟ ଓ ବ୍ୟାଖ୍ୟା ସମନ୍ୱିତ କ୍ରିୟାକର୍ମ ପଦ୍ଧତି ସମ୍ବଳିତ ଖଣ୍ଡେ ବହି ଯଦି ଲେଖିପାରନ୍ତି କିମ୍ବା କାହାକୁ ଦେଇ ଯଦି ଲେଖାଇ ପାରନ୍ତି ତାହେଲେ ଭଲ ହୁଏ। ଗୋସେଇଁ ଭାଇ ନିବେଦନ କଲେ, ମୁଁ ତ ନିଜେ ସେସବୁ ଜାଣେ ନା, ତେବେ ଆପଣଙ୍କ ଦୟାରେ ଅନେକଟା ଧାରଣା କରି ନେଇପାରେ କେଉଁଟା କାହିଁକି କରାହୁଏ। ଆଉ କାମ କଲାବେଳେ ମୁଁ ସେଗୁଡ଼ିକୁ କିଛି କିଛି କହିଯାଏ ମଧ୍ୟ। ଶିଖାଇବା କଥା ଯାହା କହୁଛନ୍ତି ସେପରି ଆଗ୍ରହୀ ଲୋକ ତ କମ୍। ଶ୍ରୀ ଶ୍ରୀ ଠାକୁର, ପୌରୋହିତ୍ୟ କଲାବେଳେ ଦୃଷ୍ଟି ଦେବାକୁ ହେବ।
କୌଣସି ଅନୁଷ୍ଠାନ ଯେପରି ଅଯଥା ଦୀର୍ଘ ନ ହୁଏ। ଦୀକ୍ଷା ଦେଲାବେଳେ ମଧ୍ୟ ଏଇ କଥା। ଗୋଟିଏ ସମ୍ବେଗର ସଙ୍ଗେ ମୁଖ୍ୟ କରଣୀୟ ଯାହା ତାହା ବାଦ ନ ଦେଇ କ୍ଷିପ୍ର ଗତିରେ କାମ ଶେଷ କରି ପକାଇବା ଦରକାର। ଶିଥିଳ ମନ୍ଥର ଗତିରେ ଦୀର୍ଘ ସମୟ ଧରି କଲେ ମଣିଷର ଆଗ୍ରହ ଶିଥିଳ ହୋଇଯାଏ, ମୁଣ୍ଡରେ ଭଲ ରୂପେ ପଶେ ନାହିଁ। ଗୋଟିଏ ବିଷୟରେ ଦୀର୍ଘ ସମୟ ତୀବ୍ର ମନୋଯୋଗ ଦେବାର କ୍ଷମତା ମଣିଷର କମ୍ ଏବଂ ଯେଉଁମାନଙ୍କୁ ଶିଖାଇବେ ସେମାନଙ୍କର ଆଗ୍ରହ ଓ ସଂସ୍କୃତ ଜ୍ଞାନ ମଧ୍ୟ ଥିବା ଦରକାର। ମନ୍ତ୍ରର ଅର୍ଥଗୁଡ଼ିକ ଯଦି ନ ବୁଝିପାରନ୍ତି, ଉଚ୍ଚାରଣ ଯଦି ଶୁଦ୍ଧ ନ ହୁଏ, ତାହେଲେ ସବୁଟା ପ୍ରାଣହୀନ ହୋଇଯାଏ। କେବଳ ଏଇଥିପାଇଁ ନୁହେଁ, ପ୍ରତ୍ୟେକ ହିନ୍ଦୁ ସନ୍ତାନର ସଂସ୍କୃତଟା ଭଲ ରୂପେ ଶିଖିବା ଦରକାର। ତା ନହେଲେ ଆମର ନିଜର ଭଣ୍ଡାରରେ କି ମାଲ ଅଛି ସେ ସମ୍ବନ୍ଧରେ କୌଣସି ଧାରଣା ହେବ ନାହିଁ। ବେଦଠାରୁ ଆରମ୍ଭ କରି ଯେକୌଣସି ସଂସ୍କୃତ ଗ୍ରନ୍ଥରେ କ'ଣ ଅଛି ନିଜେ ପଢ଼ି ବୁଝିଲା ଭଳି ସଂସ୍କୃତ ଜ୍ଞାନ ଥିବା ଦରକାର। ଯେତେ ଟୀକା ଟିପ୍ପଣୀ ଜରିଆରେ ବୁଝିବାକୁ ଚେଷ୍ଟା କଲେ ଅନେକ ଗୋଳମାଳିଆ ହୋଇଯିବ। ଗୋସେଇଦା ନିବେଦନ କଲେ, କିନ୍ତୁ ଟୀକା ଟିପ୍ପଣୀ ଛଡ଼ା ବୁଝିବା କଷ୍ଟକର। ଶ୍ରୀ ଶ୍ରୀ ଠାକୁର, ଟୀକା ଟିପ୍ପଣୀ ଭିତରେ ଅନେକ ଆଜେ ବାଜେ ଜିନିଷ ପଶିଯାଇଛି। ସେଇଥିପାଇଁ ବ୍ୟାକରଣ ଓ ଭାଷାକୁ ଭଲ ଭାବରେ ଆୟତ୍ତ କରିବା ଦରକାର, ଯେପରି ମୂଳଟା ପଢ଼ି ମାନେ ବୁଝି ହେବ। ଆପଣଙ୍କ ହରି ଚେଷ୍ଟା କଲେ ପାରେ। ଗୋସେଇଁ ଭାଇ ନିବେଦନ କଲେ, ବୁଝାଇ ଦେଲା ପରି ଲୋକ ଦରକାର। ଶ୍ରୀ ଶ୍ରୀ ଠାକୁର, ତା ତ ଆପଣ, ପଞ୍ଚାନନ୍ଦା, କେଷ୍ଟଦା ପାରିବେ। ଗୋସେଇଁ ଭାଇ, ମୁଁ ତ ଅନେକ ଭୁଲି ଭାଲି ଯାଇଛି। ଶ୍ରୀ ଶ୍ରୀ ଠାକୁର, ସ୍ତୋତ୍ର ଇତ୍ୟାଦି ଯେପରି ରଚନା କରନ୍ତି ତା ଦେଖି ତ ମନେ ହୁଏନା ଯେ ଆପଣ ଭୁଲି ଯାଇଛନ୍ତି। ଗୋସେଇଁ ଭାଇ ନିବେଦନ କଲେ, ସେସବୁ ମୁଁ ଭାବିଚିନ୍ତି ଲେଖେନା। ଯେତେବେଳେ ଭାବ ଆସେ ଆପଣଙ୍କ କଥା ସ୍ମରଣ କରି କଲମ ଧରେ, ଯାହା ହେବାର ହୋଇଯାଏ। ଶ୍ରୀ ଶ୍ରୀ ଠାକୁର ଭାବମୁଗ୍ଧ ଅନ୍ତରରେ ଲଳିତ ମଧୁର ଭଙ୍ଗୀରେ ସମସ୍ତଙ୍କ ମର୍ମକନ୍ଦର ଆଲୋଡ଼ିତ କରି ସ୍ୱର ଧରିଲେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍।